ଚାଷୀ ପ୍ରସଙ୍ଗ ନେଇ କଂଗ୍ରେସକୁ ଶାସକ ଦଳର ଟାର୍ଗେଟ। କଂଗ୍ରେସ ଉପରେ ବଡ଼ ଅଭିଯୋଗ ଆଣିଲେ କେନ୍ଦ୍ର ଗୃହମନ୍ତ୍ରୀ। କଂଗ୍ରେସ ଚାଷୀମାନଙ୍କୁ ଭ୍ରମିତ କଲା, ରାହୁଲଙ୍କୁ ଚ୍ୟାଲେଞ୍ଜ କରି ଶାହ କହିଲେ, ଯେକୌଣସି ମଞ୍ଚକୁ ଆସନ୍ତୁ, ଆମେ ବିତର୍କ ପାଇଁ ପ୍ରସ୍ତୁତ। ଗୁଜରାଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରାହୁଲ ଗାନ୍ଧୀଙ୍କୁ ଆକ୍ରମଣ କରିଥିଲେ। ସେ କହିଥିଲେ ଯେ କଂଗ୍ରେସ ଏବଂ ଏହାର ନେତୃତ୍ୱ ମିଛ କହି ସାଧାରଣ ଲୋକଙ୍କୁ ଭ୍ରମିତ କରିଆସୁଛନ୍ତି। ସେ କହିଥିଲେ ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସଂସଦରେ ଚାଷୀଙ୍କ ବିଷୟରେ କଥାବାର୍ତ୍ତା କରନ୍ତି, ତଥାପି ମନମୋହନ ସିଂ ସରକାରଙ୍କ 10 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଚାଷୀଙ୍କଠାରୁ କେତେ ଶସ୍ୟ କିଣାଯାଇଥିଲା ତାହା ମଧ୍ୟ ସେ ପ୍ରକାଶ କରିବା ଉଚିତ। ଏହା ବ୍ୟତୀତ ନରେନ୍ଦ୍ର ମୋଦି ସରକାରଙ୍କ 10 ବର୍ଷର କାର୍ଯ୍ୟକାଳ ମଧ୍ୟରେ କେତେ ଶସ୍ୟ କିଣାଯାଇଥିଲା ତାହା ମଧ୍ୟ ଜାଣିବା ଉଚିତ। ଅମିତ ଶାହ ଦାବି କରିଥିଲେ ଯେ ବର୍ତ୍ତମାନର ସରକାର କଂଗ୍ରେସ ସରକାର ଅପେକ୍ଷା 15 ଗୁଣ ଅଧିକ ଶସ୍ୟ କିଣିଛି। ରାହୁଲ ଗାନ୍ଧୀ ଏହା ଦେଖୁନାହାନ୍ତି, ସେ କେବଳ ଦେଶକୁ ଭ୍ରମିତ କରୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସ ଶାସନ ସମୟରେ ଚାଷୀଙ୍କ ପାଇଁ ବଜେଟ୍ ମାତ୍ର 26,000 କୋଟି ଟଙ୍କା ଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହାକୁ 1,29,000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଅମିତ ଶାହ ରାହୁଲ ଗାନ୍ଧୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି ଯେ ସେ ଯେଉଁ ପ୍ଲାଟଫର୍ମ ବାଛିଛନ୍ତି, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସଭାପତି ତାଙ୍କ ସହିତ ବିତର୍କ କରିବାକୁ ପ୍ରସ୍ତୁତ ଯେ ପ୍ରକୃତରେ କିଏ ଚାଷୀମାନଙ୍କୁ କ୍ଷତି ପହଞ୍ଚାଇଛି, କାରଣ ମୋଦି ସରକାର ପ୍ରତ୍ୟେକ ଚୁକ୍ତିନାମାରେ ଚାଷୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇଛି। ଅମିତ ଶାହଙ୍କ ଅନୁଯାୟୀ କଂଗ୍ରେସ 70 ବର୍ଷରେ କେବଳ ଥରେ ଋଣ ଛାଡ଼ର ଗାଜର ଝୁଲାଇ ଚାଷୀମାନଙ୍କୁ ଭ୍ରମିତ କରିଛି, ଯେତେବେଳେ ମୋଦି ସରକାର ଗତ 10 ବର୍ଷ ଧରି ପ୍ରତିବର୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 6000 ଟଙ୍କା ପଠାଉଛି, ଯାହାଦ୍ୱାରା ସେମାନଙ୍କୁ ଋଣ ନେବାକୁ ପଡ଼ିବ ନାହିଁ। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ବାଣିଜ୍ୟ ଚୁକ୍ତି ପ୍ରସଙ୍ଗରେ ଦେଶକୁ ଭ୍ରମିତ କରୁଥିବା ଅଭିଯୋଗ କରିଛନ୍ତି। ଶାହ କହିଛନ୍ତି ଯେ ଇଂଲଣ୍ଡ, ୟୁରୋପୀୟ ସଂଘ ବା EU ଏବଂ ଆମେରିକା ସହିତ ଚୁକ୍ତିନାମାରେ ଚାଷୀଙ୍କ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖାଯାଇଛି। ସେ ନିର୍ଦ୍ଦିଷ୍ଟ ଭାବରେ ଦୁଗ୍ଧ କ୍ଷେତ୍ର ବିଷୟରେ ଚିନ୍ତାକୁ ଖାରଜ କରି କହିଛନ୍ତି ଯେ ସରକାର ଦୁଗ୍ଧ ଉତ୍ପାଦକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିଛନ୍ତି ଏବଂ ଭାରତୀୟ କୃଷି ଏବଂ ମତ୍ସ୍ୟ ଉତ୍ପାଦ ପାଇଁ ବିଶ୍ୱ ବଜାର ଖୋଲିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।